ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି ବହୁତ ବଢ଼ିଆ ଅଛି, କାହିଁକିନା ସମସ୍ତେ ଗାଁର ଲୋକ ସବୁ ଏକାଠି ହେଇକି ଗୋଟେ ମାନେ ସାଜସଜ୍ଜା ପାଇଁ ବ୍ୟସ୍ତ ରହିଯାଇଛନ୍ତି। ଦେଖିଲେ ଭିଡ଼ିଓଟି ନିଶ୍ଚିତ ଜାଣିପାରିବେ, ଗାଁର ସମସ୍ତେ ମାନେ କାହା ଘରୁ କେହି ଜଣେ ବାକି ନାହାନ୍ତି ସେମିତି। ତ ଆମର ଯେଉଁ ଲକ୍ଷ୍ମୀପୁଜା ପାଇଁ ତ ଏବେ ଲେଡ଼ିସ୍ ଗ୍ରୁପ୍ ସବୁ ବାହାରିଛନ୍ତି। ତ ଆଗରୁ ଯେତିକି ସବୁ ଥିଲେ ଜେଣ୍ଟସ୍ କରୁଥିଲେ, ତ ଆମ ଗାଁରେ ଏବେ ଲେଡ଼ିସ୍ର ସବୁ କମିଟି ବାହାରିଛନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ସଫାସୁତୁରା କେମିତି କ'ଣ ହେଉଛି। ତ ସବୁଠୁ ପରେ ଟେଣ୍ଟ ଭିଡ଼ା ହେଉଛି, ତ ବହୁତ ସାରା କାମ ଅଛି। ଚାଲନ୍ତୁ ଏବେ ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଝିଅ ବର୍ତ୍ତମାନ ସେ ଲେଖୁଛି। କ'ଣଟା ଦି ପେଜ୍ ଲେଖିଲୁ? କାହିଁ ତୁ ତ ମାର୍ଜିନ୍ ଟାଣିନୁ? ହୁଁ।
ଟାଣିଛି ପରା।
କେଉଁଠି? ଏଟା ତ ଉପରେ ଟାଣିଛୁ, ତା ସାଇଡ଼ରେ କେଉଁଠି ଟାଣିଛୁ? ହଁ, ଏମିତି ଲେଖେ, ଅକ୍ଷର ଠିକ୍ ହେଇଯିବ ଆଉ।
ଆଉ ଗୋଟେ।
ଯେତେ ଲେଖିବୁ ସେତେ ଅକ୍ଷର ଗୋଲ ହେବ। ଆଉ ତୁ କ'ଣ କହୁଛୁ ଏତେ ଲେଖିଲି ସେତେ ଲେଖିଲି? ଏଇଟା ଗୋଟେ ପାଠ ଚୁରଟା କି?
ମତେ ଇଂଲିଶ ଆଉ ଗୋଟେ ଲେଖିବା ପାଇଁ ଇଚ୍ଛା।
ହଁ, ଲେଖେ, ନିଅ ଲେଖେ। ହଁ, ଯେତେ ଲେଖୁଛୁ ଲେଖେ।
ଏଇ ପେନ୍ଟା ଚାଲୁନି।
ହଁ, ନ ଚାଲୁ, ଯୋଉଟା ଚାଲୁଛି ସେଇଟା ଲେଖେ। ଏବେ ଦଶହରା ଛୁଟି ମାନେ ପାଠ ଖାଲି ଡେଲି ପଡ଼ିବ 7ଟାରୁ 8:30।
ଲେଖିବି ଏତିକି।
ହଁ, ଦେଖିବା ପଢ଼ିଲି ସେଟା କ'ଣ ଲେଖା ହେଇଛି।
ଏଇଟା।
ହୁଁ।
Hey parrot, come here. How are you? Me too, me too, me too.
ହୁଁ, ତାପରେ?
The parrots came and sat on her. ଏଇଟା କ'ଣ?
କୋଉଟା? Soldier.
Soldier Pinky the parrot.
Because
Because friends Pinky and name
friends name the bird Pinky.
bird
Once she
Once she looks look Pinky to her home.
Thank you. ହଉ, ମୁଁ ଯାଉଛି ହେଲା, ତମେ ଲେଖ, ରିଡ଼ିଂ କର, ରିଡ଼ିଂ କରି କରି ଲେଖ। ତ ଏଇଠି ମୁଁ ଭାତ ବସେଇ ଦେଇଛି। ଏହେ, ମୋ ନିଆଁ ପୁରା ଲିଭି ଯାଇଛି। ତ ସକାଳର ରୋଷେଇ ବର୍ତ୍ତମାନ ଚାଲିଛି ଆମର। ଆଉ ତ ଆଜି ଟିକେ ଲେଟ୍ରେ ବି ମୁଁ ଭାତ ବସେଇଛି ନା, ଟାଇମ୍ ଆସିକି ଗଲାଣି 8:30। ସେ ପୁଣି ଖାଇକି ଯିବେ। ଏ ପାରା ଦୁଇଟା ଆସିଥିଲେ। ତ 8:25 ହେଇଛି ଟାଇମ୍ ନା, ତ ସେ 9ଟା ବେଳକୁ ଯିବେ। ଭାତ ବି ଅଲରେଡ଼ି ହେଇ ଆସିଲାଣି। ତାପରେ ଏଇଠି ମୁଁ ଭଜା ବସେଇ ଦେଇଛି। ଏଗୁଡ଼ା ଟିକେ ସିଝିଗଲା ପରେ ତା ଭେଣ୍ଡି ଗୁଡ଼ାକୁ ଛାଡ଼ିଦେବା, କାହିଁକିନା ଯଦି ମୁଁ ଭେଣ୍ଡି ଗୁଡ଼ା ସେତେବେଳକୁ ଏକା ସହିତ ଯଦି ମୁଁ ଛାଡ଼ିଥାନ୍ତି, ଭେଣ୍ଡି ଗୁଡ଼ା ଟିକେ ଅଧିକ ସିଝିଯିବ। ତ ସେଇଥିପାଇଁ ଭେଣ୍ଡି ଗୁଡ଼ା ଟିକେ ସେଗୁଡ଼ା ସିଝିଗଲା ପରେ ଭେଣ୍ଡିକି ଛଡ଼ା ହେବ। ଏଗୁଡ଼ା ସବୁ ଦୋକାନ ଅଣା ହେଇଛି, ତ ଏଗୁଡ଼ା ଥୋଇଦେବା, ଡବାରେ ପ୍ୟାକିଂ କରିଦେବା। ତାପରେ ଡାଇନିଂଟା ବି କେତେ ଅପରିଷ୍କାର ଲାଗୁଛି, ଏଗୁଡ଼ା ଗୋଟେ ସାଇଜ୍ କରିଦେବା। ସେ ଗୋଟେ ଭଜା ବସିଛି, ଭାତ ବସିଛି। ତ ଏଇଠି ମୋତେ ଆଣିଦେଇଥିଲେ ଝିଅ, ଆଉ ସେ ଯାଇଥିଲେ ଦୋକାନକୁ, ସେ ଇଟିଲି ଆଉ ଘୁଗୁନି ଆଣିଛନ୍ତି। ତ ଏବେ ମୋର ଖାଇବାର ଟାଇମ୍ ନାହିଁ, ତ ସେ ଯାଇସାରନ୍ତୁ, ମୁଁ ଖାଇ ପଛେ। ମୋ ଡାଲି ଡବା ବି ପୁରା ଫଙ୍କା ହେଇଯାଇଛି ନା। ଏଠି ହରଡ଼ ଦୁଇଟା ଅଛି। ଅଲରେଡ଼ି ମୋର ସବୁ କାମ ବି ସରିଯାଇଛି। ତାପରେ ଘରେ ବି ପୁରା ଝାଡ଼ୁ କରିଦେଇଛି। ଏତେ ଜୋରେ ଗରମ ହେଉଛି, ତ କରେଣ୍ଟ ବି ନାହିଁ ନା, ସେଥିପାଇଁ ମୁଁ ଚୁଟି ଗୁଡ଼ା ଟେକି ପୁରା ଉପରେ ଖୁଣ୍ଟି ଦେଇଛି। ତ ଚାଲନ୍ତୁ ଯିବା ଏବେ ଆମର ସେ ଲକ୍ଷ୍ମୀ ମଣ୍ଡପକୁ। ତ ସେଇଠି ଆମର ଏବେ ସଜସଜା ସବୁ ଚାଲିଛି ଲକ୍ଷ୍ମୀପୁଜା ପାଇଁ। ତ ସେଇଠିକି ଯିବା ଏବେ। ବହୁତ ସାରା ଲୋକ ଅଛନ୍ତି ସେଇଠି, ଆମ ଗାଁଟା ସାରା ଅଛନ୍ତି, ପ୍ରାୟ ଘରୁ ଜଣେ ଜଣେ ଅଛନ୍ତି ସେମିତି। କରେଣ୍ଟ ଆସିଲେ ଗାଧେଇବୁ, କାହିଁକିନା ଏତେ ଗରମ ହେଉଛି। ପାଣି କାଢ଼ିକି ଏବେ କୂଅର ଗାଧେଇ ହେବନି, ଖରାପ ହେଇଗଲାଣି। ଟାଇମ୍ ଆସିକି 10ଟା ହେଇଗଲାଣି। ପୁରା ଦେଖାଯାଉଛି ଲକ୍ଷ୍ମୀ ମଣ୍ଡପ। ଆମ ମୂର୍ତ୍ତି ତିଆରି ଚାଲିଛି।
ଚୂନ ଆଉ କଲର ଆଉ ଅଠା।
ଏ ପଇସାଟା ନୂଆ।
ତାପରେ।
ଆଉ ଟିକେ ଲାଇଟ୍ ଦେଇଦେ। ତାପରେ କିଛି ବାଦାମ ଖାଇବା।
ସେପଟେ ଚାଲିଛି ଟେଣ୍ଟ ଭିଡ଼ା, ସେପଟେ ଚାଲିଛି ପୁରା ଜୋରସୋରରେ କାମ। ହଁ, ଇଏ ହେଉଛି ଚାନ୍ଦା ଖାତା। କେତେ କେତେ ଚାନ୍ଦା ହେଇଛି? 23 ଘନି ଦିଆହେଇଛି। ପ୍ରେମଲତା ମହାନ୍ତ, କନକ ମହାନ୍ତ, ତୁଳସୀ ମହାନ୍ତ। ଦହି ନୁହଁ, ତା ଅଠାଟା। ଏବେ ଚାଲିଛି ସବୁ କଲର ପ୍ରସ୍ତୁତି। ଦେଖ, ଆହୁରି ପାଣି ଦଉଛ। ଏବେ ଘରକୁ ଆସିଥିଲି, ସେ ନିଶାଣ ନେଉଛନ୍ତି। ଏବେ କଲର୍ ଦିଆହେବ ସେଇଠି, ଚୂନ ମରା ହେବ, ଚୂନ ମରା ହେବ, ତାପରେ କଲର୍ ଦିଆହେବ। ଆସ ଆସ।
ଯାଉଛୁ।
ଟେଣ୍ଟ ବି ଭିଡ଼ା ସରିଗଲାଣି।
ସେଇଠି କିସମିସ ବାଦାମ ଖାଇବା।
ଏବେ ତ ସେଇଠି ଅଧା କିଛି କାମ ସରିଗଲା। ଏବେ ମୁଁ ପଳେଇ ଆସିଛି ଘରକୁ। ତ ଝିଅକୁ ଟିକେ ଗାଧେଇ ଦେବା, ତାପରେ ଯିବା। ଏ କରେଣ୍ଟ ଆସିନାହିଁ। ହଁ, ଚାଲ ଯେ ଯେତିକି ପାଣି ଅଛି ସେତିକିରେ ଗାଧେଇ ଦେବୁ, ଚାଲ। ହେଲା, ଅଲରେଡ଼ି ମୁଁ ମଣ୍ଡପରୁ ପଳେଇ ଆସିକି ଝିଅକୁ ଗାଧେଇ ଦେଲି। ତାପରେ ସେ ଖାଇଲା, ତାପରେ ମୁଁ ବି ଗାଧେଇଲି, ମୁଁ ଖାଇଲି। ତାପରେ ଏବେ ଆଉ ଥରେ ମୁଁ ଯାଇଥିଲି, ଆଉ ଥରେ ଆସିଛି, କାହିଁକିନା ସେ ତ ଅଲରେଡ଼ି ସବୁ ସଫାସୁତୁରା ବି ସରିଯାଇଛି। ସେ ପାଖରେ ଯେତିକି ଘାସ ବି ଥିଲା, ସେ ଘାସ ସବୁ ସଫା ହେଲା। ତାପରେ ଯେତିକି ସବୁ ବାଲି ବୁଡ଼ିଥିଲା, ସେ ବି ଝାଡ଼ୁ ହେଲା, ସଫା ହେଇଯାଇଛି। ଖାଲି ସେ ଠାକୁର ଘରଟା ଟିକେ କଲର୍ ଦେବାର ଅଛି, ତ ସେ କଲର୍ ବି ଅଲରେଡ଼ି ଦେଇ ସାରିଲେଣି, ଆଉ ଅଧା ଥିଲା। ମୁଁ ତ ଏବେ ଘରକୁ ପଳେଇ ଆସିଛି, କାହିଁକିନା ଝିଅ ଏବେ ଶୋଇଛି। ଝିଅ ଏଠି ଶୋଇଛି ନା, ତ ସେ ଘରେ ଏକା ଅଛି, ତ ସେଇଥିପାଇଁ ମୁଁ ଗଲିନି, ମୁଁ ପଳେଇ ଆସିଛି ଘରକୁ। କାରଣ ମୋ ଆଖିଟା ଟିକେ ପୀଡ଼ା ହେଉଛି, କାହିଁକିନା ଗୋଟେ ଆଲୁ ଗୋଟେ ବାହାରିଛି, ତ ସେଇଥିପାଇଁ ମୋ ଆଖିଟା ଟିକେ ପୀଡ଼ା ହେଉଛି। ତ ସେଇଥିପାଇଁ ମୁଁ ବି ସେଠି ରହିଲିନି। ଝିଅ ଶୋଇଲା ବେଳକୁ ମୁଁ ପଳେଇ ଆସିଲି। ସେ ମୋତେ ଡାକିଦେଲା, କହିଲା, "ମାମା ଆସେ, ମୁଁ ଶୋଇବି" କହିଲା। ତାପରେ ସେ ଏବେ ଶୋଇଛି। ତାଙ୍କର ତ ବି ସ୍କୁଲ ବି ଛୁଟି ହେଇଛି, ଦଶହରା ଛୁଟି ହେଇଛି 10 ଦିନ। ତାପରେ ପୂଜା ପାଇଁ ବି ଆମର ଲକ୍ଷ୍ମୀ ମଣ୍ଡପରେ ସବୁ ଟେଣ୍ଟ ବି ପୁରା ଭିଡ଼ା ସରିଯାଇଛି। ତ ଗାଁର ସବୁ ଲୋକ ଆସିଥିଲେ, ତ ସମସ୍ତେ ବି ସେଠି ମିଶିକି କାମ କଲେ ବହୁତ କମ୍ କାମ ହିଁ ପଡ଼େ। ତ ସେଇଥିପାଇଁ ସମସ୍ତେ ମିଶି ମିଶା କରିଦେଲେ, ବହୁତ ଜଲ୍ଦି ସେ କାମ ସରିଗଲା। ଖାଲି ସେଇ ରୁମ୍ଟା ଟିକେ କଲର୍ ଦେବାର ଅଛି, ତ ସେ କଲର୍ ନୁହଁ ତ ଚୂନ ଦେବାର ଅଛି, ତ ସେ ଚୂନ ବି ଅଲରେଡ଼ି ଦେଉଛନ୍ତି। ତାପରେ ଆମେ ଏବେ ଯିଏ ଯାହା ଘରକୁ ବି ପଳେଇଲେ। ପ୍ରାୟତଃ 6-7 ଜଣ ସେଠି ଅଛନ୍ତି। ମୁଁ ବି ଆସିନଥାନ୍ତି, କାହିଁକିନା ଝିଅ ବି ଶୋଇପଡ଼ିଛି, ତ ସେଇଥିପାଇଁ ଘରେ ବି କେହି ନାହାନ୍ତି, ତ ସେଥିପାଇଁ ମୁଁ ପଳେଇ ଆସିଲି। ବାପା ଯାଇଛନ୍ତି ବିଲକୁ, ଯାଇଛନ୍ତି ବାପା। ତାପରେ ମୋ ଆଖିରେ ବି ଟିକେ ପୀଡ଼ା ହେଉଛି ବୋଲି ମୁଁ ପଳେଇ ଆସିଲି। ପୁରା ସନ୍ଧ୍ୟା ହେଇ ଆସିଲାଣି, ଟାଇମ୍ ଆସିକି ଯାଇଛି 5ଟା 10। ତ ମୁଁ ଏବେ ଟିକେ ଯାଉଛି, ମିଟିଂ ଟିକେ ଯାଉଛି। ତ ଘରେ ତ କେହି ନାହାନ୍ତି, ତାଲା ପକେଇଦେବା। ସହିତ ମୋ ଝିଅ ବି ଆସିଛି ସେ ମିଟିଂ। ଆସୁନୁ, ଆସେ, ହଁ ଆସେ। ଚାରି ସାଇଡ଼ରେ ପୁରା ଖାଲି ଜଙ୍ଗଲ, ଗୋଟେ ଗୋଟେ କେବଳ ଘର ଅଛି, ଦୂରରେ ଛାଡ଼ି ଛାଡ଼ି ଅଛି। କାହିଁ କେହି ତ ନାହାନ୍ତି ସେଇଠି। ତୋ ଗୋଡ଼ କାଟିଲାଣି କି? ଆମେ ଯେଉଁ ମିଟିଂ ଆସିଥିଲୁ, ମୋ ଝିଅ କ'ଣ କରୁଛି, କାହା ବାରିରେ ଅଛି ଜହ୍ନିଲତା, ସେ ଛିଡ଼େଇ ନେଇକି ପଳେଇ ଆସିଛି। ସେଇଟା ପା ତଳେ ଅଛି ସେ ଜହ୍ନିଟା। ଏଟା କ'ଣ ସେଇଟା? ଆସେ। ତ ଏତେ ସନ୍ଧ୍ୟା ହେଇ ଆସିଲାଣି, ତ ଏଟା ମୁଁ କ'ଣ କରିବି? ଏ ତ ପୁରା ସନ୍ଧ୍ୟା ହେଇ ଆସିଲାଣି, ଏବେ ଆମେ ଯାଉଛୁ ଘରକୁ। ଏଇଟା କ'ଣ? ଏଇଟା ପୁରା ଛିଡ଼େଇ ଦେଇଛି, ଏଇଟା କ'ଣ ଲଗେଇଲେ ହବ କି? ସେ କହୁଛି ଏ ଯେଉଁ ଗୋଟେ ଜହ୍ନିଟେ ଏଇଟା ଅଛି, ସେଟା କୁଆଡ଼େ ଗଲା ଜହ୍ନିଟା? ଏଇଟା ଏଇ ଜହ୍ନିଟା ସେ କହୁଛି ବଡ଼ ହବ। ତା ଲତ ସବୁ ସେ ଛିଡ଼େଇ ଦେଇଛି, ଆଉ କହୁଛି ବଡ଼ ହବ।
ପକେଇ ଜହ୍ନିଟା ତଳ।
ହଁ, ତୋଳୁନୁ ତାକୁ। ଏଟା କ'ଣ କରିବ ଏତେ ଛୋଟ ଜହ୍ନିଟା? ଏଇଟା ଯାହା ଲତ ସେ ଚିଡ଼ିବ ଦେଖିଲେ, ଜାଣିଛୁ। ଏବେ ତ ମିଟିଂ ପୁରା ସରିଯାଇଛି, ଆମେ ପଳେଇ ଆସିଛୁ। ଝିଅର ମୋର ଏବେ ଫେରୁଛୁ। ହଁ, ଆସେ, ମଶା କାମୁଡ଼ିବନି, ସନ୍ଧ୍ୟା ହେଲାଣି ପୁରା। ତ ଆମ ଘରୁ ପ୍ରାୟ ହୁଏ ଟିକେ ଦୂର ହୁଏ, 1 କିଲୋମିଟର ହୁଏ, ତ ସେଠିକି ଯାଇଥିଲୁ ଚାଲିକି। ଏବେ ଝିଅର ମୋର ଆମେ ତ ମିଟିଂରୁ ଆସୁ ଆସୁ ଆମର ବହୁତ ସନ୍ଧ୍ୟା ବି ଯାଇଥିଲା ନା। ତ ଆଜି ତ ଶନିବାର। ମୁଁ ଏବେ ଦେଇଦେଇଛି ଆଳୁ ସିଝେଇବା ପାଇଁ, ତ ଆଳୁଦମ ହେବ ଆଉ ଅଟା ଚକୁଟି ଦେଇଛି, ତ କିଛି ଟାଇମ୍ ପରେ ବେଲିବି। ତ ଝିଅ ଯେଉଁ ଗୋଟେ ଜହ୍ନିଟେ ଆଣିଥିଲା, ସେ ଜହ୍ନିଟାକୁ ସେ କ'ଣ କଲାଣି? ଇଏ କ'ଣ?
ଇଏ ଗୋଟେ ଘୋଡ଼ା।
ଇଏ ହେଉଛି ତା ଆଖି। ଦେଖିଆ, ତୁ କହିଲୁ କ'ଣ କ'ଣ କରୁଛୁ, ମତେ କହ।
ଏଇଗୁରା ତା ଗୋଡ଼ ଚାରିଟା, ଏଇଗୁରା ତା ଆଖି, ଏଇଟା ତା ମୁହଁ।
ସେଟା ତା ମୁହଁ। ତୁ ସେଇଥିପାଇଁ ତାଙ୍କ ବାଡ଼ିରୁ ନେଇ ଆସିଛୁ ନା?
ତା ଲାଞ୍ଜ ହେଇନା ବନଉ।
ତା ଲାଞ୍ଜ ତିଆରି କରୁଛି। ଦେଖିଆ, ତାକୁ ଟିକେ ତଳେ ଛାଡ଼ିଲେ କ'ଣ ଦେଖାଯାଉଛି। ଇଏ ଦେଖନ୍ତୁ ଜହ୍ନି, ଜହ୍ନିରେ ସିଏ ବନେଇଛି ଘୋଡ଼ା। ସାଙ୍ଗମାନେ, ଏତିକିରେ ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବାଏ, ରଖୁଛି, ଗୁଡ୍ ଇଭିନିଂ।
ବାଏ, ରଖୁଛି, ଗୁଡ୍ ଇଭିନିଂ। ସକାଳେ ତମ ସହିତ ଦେଖା ହବା।
ହୁଁ, ସକାଳେ ଆପଣମାନଙ୍କ ସହିତ ଆମେ ଦେଖା ହେବା ନା?
ହଁ, ହାଇ। ତମ ସହିତ ଦେଖା ହେବା ପାଇଁ ଆମକୁ ବହୁତ ଖୁସି ଲାଗୁଛି।
ଆଉ କ'ଣ, ଆଉ କ'ଣ କହ।
ଆଉ ତମେ ଆମ ଘରକୁ ଆସୁନା।
ଫ୍ରେଣ୍ଡ ମାନେ ସମସ୍ତେ।
ଫ୍ରେଣ୍ଡ ମାନେ ସମସ୍ତେ ଆମ ଘରେ କେତେ ଖାଦ୍ୟ ଖାଇବ।
ତୁ କ'ଣ ଦେବୁ ଆସିଲେ?
ମୁଁ ଆଜି ଦେଲେ, ଆସିଲେ ଦେବି, ମୁଁ ଦେବି ରସଗୋଲା, ଆଉ ଦେବି ବିରିୟାନୀ, ଆଉ ଦେବି ଚିକେନ ଆଉ ମଟନ।
ହଉ ଫ୍ରେଣ୍ଡ ମାନେ, ଆପଣ ତ ଜାଣିଲେ ତ ଇସି କ'ଣ ଦେବ। ଆପଣମାନେ ନିଶ୍ଚିତ ଆମ ଘରକୁ ଆସିବେ।
ହାଇ, ରଖୁଛି।